ସମଗ୍ର ଓଡ଼ିଶାରେ ପଞ୍ଚାୟତ ରାଜନୀତିର ତାତି ଲାଗି ରହିଥିବା ବେଳେ ଆଜି ପ୍ରଥମ ଚରଣ ଭୋଟ ମଧ୍ୟ ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ପଞ୍ଚାୟତରେ, ଯେଉଁଠି ଜଣେ ସରପଞ୍ଚ ପ୍ରାର୍ଥିନୀ ଭାବେ ଜଣେ ଘରୋଇ ବୋହୂ ବା ଶିକ୍ଷିତ ମହିଳା ଯିଏକି ସରପଞ୍ଚ ପ୍ରାର୍ଥିନୀ ଭାବେ ବଡ଼ବାହାଲ ଗ୍ରାମ ପଞ୍ଚାୟତରେ ଛିଡ଼ା ହେଉଛନ୍ତି ଏବଂ ସେ ଘରକୁ ଘର ଯାଇକି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ, ଆମ ସହିତ ସେ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସେ ଯଦି ଜିତିଲେ କିଭଳି ଭାବେ ନିଜ ପଞ୍ଚାୟତକୁ ଗଢ଼ି ତୋଳିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପିଙ୍କି ରଣା। ମୋର ପଞ୍ଚାୟତ ବଡ଼ବାହାଲ ପଞ୍ଚାୟତ। ମୁଇଁ ସରପଞ୍ଚ ଭାବରେ ଠିଆ ହୋଇଛେଁ।
ଆପଣ ପ୍ରଚାର କେନ୍ତା କରୁଛନ୍?
ମୁଇଁ ମାଛ ଚିହ୍ନରେ, ମାଛ ଚିହ୍ନ ମୋର ଚିହ୍ନ, ମାଛ ଚିହ୍ନ। ମୁଇଁ ସମସ୍ତଙ୍କୁ ଭିକ୍ଷା ମାଗିକରି, ମୁଇଁ ସମସ୍ତଙ୍କ ଘର ଦୁଆରକେ ଯାଇ ଯାଇକରି ମୁଇଁ ଭିକ୍ଷା ଭୋଟ ମାଗୁଛେଁ।
ଆପଣ ଯଦି ଆଗାମୀ ଦିନରେ ସରପଞ୍ଚରେ ବସବେ ତ ଆପଣ କାଣା ବିକାଶ କାଣା କରିବେ?
ମୁଇଁ ବଡ଼ବାହାଲ ପଞ୍ଚାୟତର ମୁଇଁ ଗ୍ରାମର ଉନ୍ନତି ଲାଗି ହିଁ ସରପଞ୍ଚ ଭାବରେ ଠିଆ ହୋଇଛି।
ଆପଣଙ୍କର ପଞ୍ଚାୟତର ଜନସାଧାରଣଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ମୁଇଁ ମାଛ ଚିହ୍ନରେ ଭୋଟ ଦେଲେ ମୋତେ ମୁଇଁ ସମସ୍ତଙ୍କର ଦୁଃଖ ସୁଖ ସାଥ ଦେମି ବୋଲି ମୁଇଁ ଚାହୁଁଛେ।
ଆସନ୍ତୁ, ଆମ ସହିତ ଜଣେ ଯୁବତୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ ଟିକେ କହିବେ?
ନମସ୍କାର, ନା ସନ୍ତୋଷିନୀ ସାହୁ। ବାହାଲ ପଞ୍ଚାୟତର ଆମର ସରପଞ୍ଚ ପ୍ରାର୍ଥୀନି ଭାବେ ଯାହା ଉଠେଇଛୁ ପିଙ୍କି ରଣାକୁ, ତାଙ୍କୁ ଆମେ ବି ସମସ୍ତେ ଅନୁରୋଧ କରୁଛୁ ଆର୍ ସମସ୍ତଙ୍କର ବିଶ୍ୱାସ ଅଛି ସେ ପଞ୍ଚାୟତ ବହୁତ କିଛି ଆଗବେ ବୋଲିକରି ଆମର ଆଶା ବିଶ୍ୱାସ। ଆର୍ ସେମାନଙ୍କୁ ଆମର ସମସ୍ତଙ୍କର ଅନୁରୋଧ, ସେମାନେ ଆମର ଲାଗି ସବୁ କିଛି ବି ଆଗକେ କରିଯାଉନ୍।
ଆଜ୍ଞା, ଆପଣଙ୍କ ନାଁ ଟିକେ ଉଚ୍ଚା ଭଏସରେ କହିବେ।
ମୋର୍ ନାଁ ଆଜ୍ଞା ମନୋଜ ବାରିକ।
ତ ଆପଣ ପ୍ରଚାର ମଇଦାନରେ ବହୁତ ସଂଖ୍ୟାରେ ଲୋକ ବାହାରିଛନ୍, ଆପଣଙ୍କୁ ସମର୍ଥନ କରୁଛନ୍, ଆପଣ କେନ୍ତା ପ୍ରଚାର କରୁଛନ୍ କାଣା?
ପ୍ରଚାର ମଇଦାନରେ ତ ଆଜ୍ଞା ଲୋକ ବାହାରିବା ତାର ସ୍ୱାଭାବିକ ଆଜ୍ଞା। ମୁଇଁ ଜଣେ ସମାଜସେବୀଟେ, ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଆଜ୍ଞା ମୁଇଁ ସାଥ ଦଉଛେଁ। ସେଥିର୍ଲାଗି ମୁଇଁ ଉଚ୍ଚ ଶିକ୍ଷିତା ଆମର ଗୋଟେ ବୋହୂଟେ ଶ୍ରୀମତୀ ପିଙ୍କି ରଣା ଚିହ୍ନ ଭାବରେ ମାଛ ଚିହ୍ନରେ ଠିଆ କରେଇଛୁଁ।
ଶୁଣୁଥିଲେ ତ, ବହୁତ ଜନସମର୍ଥନରେ ସେ ଘରକୁ ଘର ଯାଇ ପ୍ରଚାର ମଇଦାନରେ ଜଣେ ଶିକ୍ଷିତା ବୋହୂ ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି। ସେ ଯଦି ଆଗାମୀ ଦିନରେ ଆସିବେ ତାହେଲେ ନିଜ